ରାଜ୍ୟରେ ବିଜୁଳି ସଙ୍କଟ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ଶେଷ ହୋଇଛି। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବିଜୁଳି ଯୋଗାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଜୁଳି ବଣ୍ଟନକାରୀ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ଓ ଗରମକୁ ଦୃଷ୍ଟିରେ ରଖି ବିଜୁଳି ଯୋଗାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗରମ ଯୋଗୁଁ 10% ବିଦ୍ୟୁତ ଚାହିଦା ଅଧିକ ରହିଛି। ବର୍ତ୍ତମାନର ନିଅଣ୍ଟ ଏକ ସାମୟିକ ପରିସ୍ଥିତି। ବୈଠକରେ ଗ୍ରିଡକୋ, ଓପିଟିସିଏଲ୍, ଓଏଚପିସି, ଓପିଜିସିର ଅଧିକାରୀ ଯୋଗ ଦେଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବିଜୁଳି ସଙ୍କଟକୁ ନେଇ ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେ ବୈଠକ ଶେଷ ହୋଇଛି। ବୈଠକରେ କ'ଣ ନିଷ୍ପତ୍ତି ହୋଇଛି, କ'ଣ ରହିଛି ଅପଡେଟ୍?
ଏଲିନା, ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ବିଜୁଳି ସଙ୍କଟ ଉପରେ, କାରଣ ଆପଣ ଜାଣିଛନ୍ତି କିଛି ଜାଗାରେ ଯେଉଁ ପାୱାର କଟ୍ ହେଉଥିଲା ବା ବିଜୁଳି ସମସ୍ୟା ଦେଖାଦେଉଥିଲା ବା ଟ୍ରିପ୍ କରୁଥିଲା, ତ ସେ ଦୃଷ୍ଟିରୁ ଦେଖିଲେ ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ସବୁ ଦିଗକୁ ଅନୁଧ୍ୟାନ କରିବା ପରେ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେମିତିକି କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଖରାର ଟେମ୍ପରେଚର ବଢ଼ୁଛି, ତା ସହିତ ପିଲାଙ୍କର ପରୀକ୍ଷା ମଧ୍ୟ ଷ୍ଟାର୍ଟ ହେଇଯାଉଛି। କାଲିଠାରୁ ସିବିଏସ୍ଇ ପିଲାଙ୍କର, ତାପରେ ମେଟ୍ରିକ ଯେଉଁ ବୋର୍ଡ ଏକ୍ଜାମ ରହିଛି। ତେଣୁ ଏବେ ଛାତ୍ରଛାତ୍ରୀଙ୍କର ପରୀକ୍ଷା, ତା ସହିତ ଟେମ୍ପରେଚର, ଆକୁ ଦୃଷ୍ଟିରେ ରଖିକି ଯେମିତି ନିରବଚ୍ଛିନ୍ନ ଭାବରେ ବିଜୁଳି ଯୋଗାଣ ହେଇପାରିବ, ସେଥିପାଇଁ ଡିସ୍କମ୍ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଉ ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ଖରା ବଢ଼ୁଛି, ତେଣୁ ପିକ୍ ସମୟରେ 10% ଅଧିକ ବିଜୁଳିର ଆବଶ୍ୟକତା ରହୁଛି। ଯେଉଁ ନିଡ୍ ଥିଲା, ଅର୍ଥାତ୍ ଯେତିକି ଅଲଗା ଦିନରେ ଆବଶ୍ୟକତା ବିଜୁଳି ଥିଲା, ବର୍ତ୍ତମାନ ଖରା ଯୋଗୁଁ ଅଧିକ 10% ବିଜୁଳିର ଚାହିଦା ରହୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି, ତା ସହିତ ଯେଉଁ କିଛି ଜାଗାରେ ଯେଉଁ ଓଡ଼ିଶା ଭାଗକୁ, ଯେମିତି ଆପଣ ଆମେ ପୂର୍ବରୁ କଥା ହେଉଥିଲେ ଯେ କିଛି ପାୱାର ଷ୍ଟେସନ ଯେହେତୁ ସମସ୍ୟା ରହିଛି, ବିଜୁଳି ଓଡ଼ିଶାକୁ ଯେତିକି ମିଳିବା କଥା ମିଳିପାରୁନାହିଁ। ତେଣୁ ଇଏ ଗୋଟେ ସାମୟିକ ବା ଟେମ୍ପୋରାରୀ ସମସ୍ୟା ରହିଛି କି ଏଇଟା ସମାଧାନ ହେଇଯିବ। ଆଉ ତା ସହିତ ଯେଭଳି ଭାବରେ ଯେଉଁ ରହିଛି ଗ୍ରାମାଞ୍ଚଳ, ଉଭୟ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ନିରବଚ୍ଛିନ୍ନ ଭାବରେ ବିଜୁଳି ଯୋଗାଣ କରିବା ପାଇଁ ମୁଖ୍ୟ ଶାସନ ସଚିବ ଡିସ୍କମ୍ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏ ବୈଠକରେ ଯୋଉ ଉଚ୍ଚସ୍ତରୀୟ ବୈଠକ ବସିଥିଲା।
ଅର୍ଥାତ୍ ପ୍ରୀତିକାନ୍ତ, ଆମେ କହିପାରିବା ଯୋଉ ପାୱାର କଟ୍ ନେଇ ଯୋଉ ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ପରିସ୍ଥିତିରେ ଅନ୍ତତଃ ସେ ପାୱାର କଟ୍ର ଆଶଙ୍କା ଦୂର ହୋଇଛି।
ନିଶ୍ଚିତ ଭାବରେ, କାରଣ ପାୱାର କଟ୍, କାରଣ ଏନର୍ଜି ଯଦି ଆପଣ ଦେଖିବେ, ଯେଉଁ ଅନୁପାତରେ ରହିଛି, ଡିମାଣ୍ଡ ରହିଛି, ତାଠାରୁ ଅଧିକ ପ୍ରଡକ୍ସନ୍ ହେଉଛି। କିନ୍ତୁ ଅନେକ ସମୟରେ ଯେଉଁ ଭିତ୍ତିଭୂମି ରହିଛି, ତା କୋଉଠି ନା କୋଉଠି ସମସ୍ୟା ବା ବାଧକ ସୃଷ୍ଟି କରୁଛି, ଯେଉଁଥିପାଇଁ ନିରବଚ୍ଛିନ୍ନ ବିଜୁଳି ଯୋଗାଣରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ବୈଠକରେ ନିଷ୍ପତ୍ତି ହେଇଛି ଯେ କି ନିର୍ଦ୍ଦେଶ ଦିଆହେଇଛି ଯେ ଡିସ୍କମ୍ କମ୍ପାନୀ ମାନେ ଯେଉଁ ଅଛନ୍ତି, ସେମାନେ ନିରବଚ୍ଛିନ୍ନ ଭାବରେ ଉଭୟ ରୁରାଲ ଆଉ ଅର୍ବାନ ଏରିଆରେ ବିଜୁଳି ଯୋଗାଣ କରିବେ। କୋଉଠି ଯେମିତି କାରଣ ପରୀକ୍ଷା ରହିଛି, ତା ସହିତ ତାତି ବଢୁଛି, ଇଏ ସମସ୍ତ କଥାକୁ ଧ୍ୟାନରେ ରଖିକି ଡିସ୍କମ୍ କମ୍ପାନୀ ମାନେ ଯେମିତି ପଦକ୍ଷେପ ନେବେ, ସେଥିପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ମହାନଦୀ କୋଲଫିଲ୍ଡକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାହେଇଛି। ଯେଉଁ ପାୱାର ପ୍ଲାଣ୍ଟ ପ୍ରଡକ୍ସନ କରୁଛନ୍ତି, ଇଲେକ୍ଟ୍ରିକ୍ ପ୍ରଡକ୍ସନ କରୁଛନ୍ତି, ସେମାନଙ୍କୁ ଯେଭଳି ନିରବଚ୍ଛିନ୍ନ ଭାବରେ କୋଇଲା ଯୋଗାଣ ହେବ, ଯେଉଁଟା ତାପଜ ବିଦ୍ୟୁତ ଅଛି, ସେଠି କିଭଳି ଆହୁରି ଅଧିକ ପ୍ରଡକ୍ସନ କରାଯାଇପାରିବ, କୋଇଲା ଯେଉଁ କିଛି ଜାଗାରେ ସଙ୍କଟ ରହିଛି, ସେଠି କୋଇଲା ଯେମିତି ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି ବା ନିର୍ଦ୍ଦେଶନାମା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେଣୁ ଯେଉଁ ଆଶଙ୍କା ସୃଷ୍ଟି ହେଇଥିଲା, ଯେଉଁ ଶଙ୍କା ସୃଷ୍ଟି ହେଇଥିଲା ଆଗକୁ ପାୱାର କଟ୍ ହେବ କି, ଯେହେତୁ କିଛି ଜାଗାରେ ପାୱାର ଷ୍ଟେସନରେ ଯେଉଁ ବିଜୁଳି ମିଳୁଥିଲା ଓଡ଼ିଶାକୁ, ସେଠି ସମସ୍ୟା ଦେଖାଦେଇଛି, ତେଣୁ ଏ ଆଶଙ୍କା ସୃଷ୍ଟି ହେଇଥିଲା, କିନ୍ତୁ ସେ ଆଶଙ୍କା ଟଳିଛି। ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶନାମା ଦେଇଛନ୍ତି ନିରବଚ୍ଛିନ୍ନ ଭାବରେ ସୁନିଶ୍ଚିତ କରିବା ପାଇଁ ବିଜୁଳି ଯୋଗାଣକୁ ଉଭୟ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ, ଯେହେତୁ ପିଲାଙ୍କର ପରୀକ୍ଷା ରହିଛି, ତା ସହିତ ତାତି ବଢୁଛି। ତେଣୁ ଏସବୁ ଦୃଷ୍ଟିରେ ନିଶ୍ଚିତ ଭାବରେ ଯେଉଁ ଲୋକଙ୍କ ମନରେ ଚିନ୍ତା ଥିଲା ଯେ ଆଗକୁ ପାୱାର କଟ୍ ହେଇପାରେ, ବିଜୁଳି ସମସ୍ୟା ଦେଖାଦେଇପାରେ, ବଢ଼ିପାରେ, କିନ୍ତୁ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ, ଯେଉଁଟା ମୁଖ୍ୟ ଶାସନ ସଚିବ ସ୍ପଷ୍ଟ ଭାବରେ ତାଙ୍କର ଯେଉଁ ରହିଛି ମିଟିଂ ପରେ ଯେଉଁ ସୂଚନା ଆସିଛି ଆଉ ନିର୍ଦ୍ଦେଶନାମା ଡିସ୍କମ୍ ଯେଉଁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ଯେଉଁ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ କି ବିଜୁଳି ଯୋଗାଣଟାକୁ ନିରବଚ୍ଛିନ୍ନ ବା ସୁନିଶ୍ଚିତ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ରାଜ୍ୟରେ ବିଜୁଳି ସଙ୍କଟ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏବଂ ଏହି ବୈଠକ ପରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି, ଯାହା କୁହାଯାଇଛି ଯେଉଁ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ଅଛନ୍ତି ତାଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଯେହେତୁ ଆଗକୁ ଗରମ ବଢ଼ୁଛି ଏବଂ ପରୀକ୍ଷା ମଧ୍ୟ ଅଛି, ତେଣୁ ନିରବଚ୍ଛିନ୍ନ ବିଜୁଳି କିଭଳି ଭାବରେ ଯୋଗାଯାଇ ପାରିବ ସେ ନେଇ ବିତରକ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯେଉଁ ପାୱାର କଟ୍ର ଆଶଙ୍କା କରାଯାଉଥିଲା, ସେହି ପାୱାର କଟ୍ର ଆଶଙ୍କା ବର୍ତ୍ତମାନ ସମୟରେ ନାହିଁ ବୋଲି ଯାହା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି।